ପିଲାମାନେ, ପ୍ରଶ୍ନ ଦେଇଛି ଯଦି 12,200କୁ ଅଙ୍କରେ ଲେଖ ବା 12,200କୁ କେମିତି ଅଙ୍କରେ ଲେଖିବା, ତାହା ଆଜି ଏଇ ଭିଡ଼ିଓରେ ଶିଖିବା। ତ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଶ୍ନ ଅଛି। ପ୍ରଶ୍ନ କ'ଣ ଅଛି ନା 12,200 କ'ଣ ଅଛି? 12,200କୁ ଅଙ୍କରେ ଲେଖ ହେଲା। ତ ତମେ କହିବ, ହଁ, ଏ କି ପ୍ରଶ୍ନ ସାର୍, ଏ ତ ସାଧା ପ୍ରଶ୍ନ, 12,200 ତ ଆରାମସେ ଲେଖି ହେବ। ଲେଖିବ ତୁମେ କେମିତି? ଶୀଘ୍ର ଲେଖିଦେବ, 12,212 ହେଲା। କିନ୍ତୁ ଏହା ଭୁଲ, ଭୁଲ। ମ୍ୟାଥମେଟିକ୍ସ ଅନୁସାରେ ଏହା ଭୁଲ। ଦେଖନ୍ତୁ, ଏହାକୁ ପଢ଼ିବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଏ ତ ଲକ୍ଷରେ ପହଞ୍ଚିଲା ହେଲା। 1,21,212 ହେଉଛି। ତ କେମିତି ଲେଖିବା? କେମିତି ଲେଖିବା? ଦେଖନ୍ତୁ, ଆମେ ଯଦି କୌଣସି ସଂଖ୍ୟାକୁ ଯଦି ଲେଖିବା, ଅକ୍ଷରେ ଦିଆହେଇଛି, ତାକୁ ଅଙ୍କରେ ଲେଖ କହିଛି, ତାହେଲେ ଆମେ କେମିତି ଲେଖିବା? ଦେଖନ୍ତୁ, ମନେ କରାଯାଉ 3315 ହେଲା। 3315 ହେଲା। ଏହାକୁ ଆମେ କେମିତି ଲେଖିପାରିବା? ଏମିତି ବି ଲେଖିପାରିବା। ଦେଖନ୍ତୁ, ପ୍ରଥମେ ଲେଖିବା ଆମେ ବିସ୍ତାରିତ ରୂପରେ। ଦେଖନ୍ତୁ, 3000 ହେଲା, ଏକକ, ଦଶକ, ଶତକ, ହଜାର, 3000 ହେଲା। ତାପରେ କହିଛି 300, 300 ଲେଖିଦେବା। ତାପରେ କହିଛି 15, 15 ଲେଖିବା ଆଉ ଏସବୁକୁ ଆଡ୍ କରିଦେବା ହେଲା। ତ 5 1 3, 3315 ହେଲା। ଏନି ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ ନାହିଁ। ବୁଝିପାରୁଛ? ବୁଝିପାର। ତାପରେ ଆଉ ଗୋଟେ ସଂଖ୍ୟା ନେବା। ମନେ କରାଯାଉ 11,910 ହେଲା। 11,910, ଏହାକୁ ଏମିତି ଲେଖିବା, 11,000, ଏକକ, ଦଶକ, ଶତକ, ହଜାର, ତାପରେ 900 କହିଛି, 900 ଲେଖିବା, ତାପରେ 10, ଏସବୁକୁ ଆଡ଼୍ କରିଦେବା। ତ କେତେ ହେବ? 0 1 9, 11,000, 11,910 ହେଇଗଲା। ତ ଏହି 12,200କୁ ମଧ୍ୟ ଆମେ ଏମିତି ଲେଖିଲେ ରାଇଟ୍ ହେବ, ତାହା ଦେଖିବା। ଦେଖନ୍ତୁ, ଏମିତି କୋଶ୍ଚିନ୍ ପରୀକ୍ଷାରେ ଆପଣଙ୍କୁ ବହୁତ ପରିସ୍ଥିତି ଜଟିଳ କରିଦେଇଥାଏ ହେଲା। ତେଣୁ କୋଶ୍ଚିନ୍କୁ ପ୍ରଥମେ ଯେକୌଣସି ମ୍ୟାଥମେଟିକ୍ସ କୋଶ୍ଚିନ୍କୁ ବାର ବାର ପଢ଼ିକି ତାର ସଲ୍ୟୁସନ୍ କରିବାକୁ ହେବ। 12,200 ଅଙ୍କରେ ଲେଖ ହେଲା। ତ ଏହି ମେଥଡ଼ରେ ଆମେ 12,200କୁ ବି ଲେଖିବା। ଦେଖିବା, 12,000 କହିଛି, 12,000 ଲେଖିଦେଲୁ ଏଠି ହେଲା। ତାପରେ 12,200 ହେଲା, 1200 ଲେଖିଲୁ। ତାପରେ 12 ଆଡ୍ କରିକି ଦେଖିବା, 2 1 2, ତାପରେ 2 1 3, 1 1। ଆରେ, ଏ କ'ଣ ହେଲା? ଏ ତ 13,212 ହେଇଛି। ଏହି ମେଥଡ଼ରେ ତ ଲେଖିଛୁ। ଏହି ମେଥଡ଼ରେ ତ ଯେକୌଣସି ସଂଖ୍ୟାକୁ ମଧ୍ୟ ଆମେ କରିପାରିବା, ଯୋଗ କରିକି ଲେଖିପାରିବା। କିନ୍ତୁ ଏଟା କେମିତି ହେଲା? 13,212 କେମିତି ହେଲା? ଆଉ ଗୋଟେ ସଂଖ୍ୟା ଦେଖିବା, 315। ଏଟାକୁ ଲେଖିବା 300 ପ୍ଲସ୍ 15, 5 1 3, ଏ ତ ହେଉଛି 315। କିନ୍ତୁ ଏଟା 13,212 କେମିତି ହେଲା? 12,212 ଜାଗାରେ 13,212 କେମିତି ହେଲା? ଦେଖନ୍ତୁ, ଏଠି ଗୋଟେ ରାଜ ଅଛି। ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ମ୍ୟାଥମେଟିକ୍ସରେ ପ୍ରଥମେ ରୁଲ୍ସକୁ ଯିବା ଯେ ପ୍ରଥମେ ମ୍ୟାଥମେଟିକ୍ସ ରୁଲ୍ରେ କ'ଣ ସ୍ଥାନୀୟ ମାନ? ଏକକ, ଦଶକ, ଶତକ, ହଜାର, 10,000।
ଏବଂ ଲକ୍ଷ, କି ନି? ଏହା ତମେ ଜାଣିଛ, ଏକକ, ଦଶକ, ଶତକ, ହଜାର, 10,000, ଲକ୍ଷ। ତ ଏଠି ଦେଖିବା ଆମେ ଏକକ ଜାଗାରେ, ଏହି ଏକକ ଜାଗାରେ ଆମେ ସବୁବେଳେ ଏକ ସଂଖ୍ୟା ଲେଖିପାରିବା, ଗୋଟେ ସଂଖ୍ୟା। ସେଇଭଳି ଦଶକ ଜାଗାରେ ମଧ୍ୟ ଆମେ ଗୋଟେ ସଂଖ୍ୟା ଲେଖିବା। ସେହିଭଳି ଶତକ ଯାହା ଜାଗାରେ ବା 100 ଜାଗାରେ ମଧ୍ୟ ଆମେ ଗୋଟେ ସଂଖ୍ୟା ଲେଖିବା। ହେଲା। ତାପରେ ହଜାରର ସଂଖ୍ୟାରେ ମଧ୍ୟ ଗୋଟେ ସଂଖ୍ୟା ଲେଖିବା। ଆଉ ଏଇ 10,000 ଆଉ ଏଇ ହଜାର, ଏଇ ଦୁଇଟି ଯୋଗ ହେଇଯିବେ। ହେଲା। ତାପରେ ଲକ୍ଷ, ଲକ୍ଷରେ ଦୁଇଟି ସଂଖ୍ୟା ହେବ, ହଜାରରେ ମଧ୍ୟ ଦୁଇଟି ସଂଖ୍ୟା, 1000 ସଂଖ୍ୟା ହେବ। ତ ଏହା ବୁଝିଲ ତ? ଦେଖ, ଯେମିତି ଏଠି ହେଲା 9613। ଦେଖ, ଏକକ ଜାଗାରେ ଗୋଟିଏ ଅଙ୍କ ଅଛି, ଦଶକ ଜାଗାରେ ଗୋଟିଏ ଅଙ୍କ, ଶତକ ଜାଗାରେ ଗୋଟିଏ ଅଙ୍କ। ଆମେ କ'ଣ ଶତକ 4500, 3300, 3500 ଏମିତି ପଢ଼ିଥାଉ, ଲେଖିଥାଉ, କହିବା ଭାଷାରେ କହିଥାଉ, କିନ୍ତୁ ସେଟା ଟିକେ ଭୁଲ। କିନ୍ତୁ ମ୍ୟାଥମେଟିକ୍ସ ଶାସ୍ତ୍ରରେ 3500, 4500 ଏମିତି ଆମେ ଲେଖିପାରିବା ନାହିଁ। ହେଲା, ଲେଖିପାରିବା ନାହିଁ। ମ୍ୟାଥମେଟିକ୍ସ ଶାସ୍ତ୍ରରେ ଆମେ ଏମିତି ଲେଖିପାରିବା ନାହିଁ। କହିପାରିବା 4500, 3500, 3800, ଯାହା ବି କହିପାରିବା, କିନ୍ତୁ 10,000, 20,000, 35,000, 89,000 ତ ପର୍ଯ୍ୟନ୍ତ ଆମେ ଲେଖିପାରିବା। ହେଲା। ସେଇଥିପାଇଁ ଏହି କୋଶ୍ଚିନ୍ ଏହି କାରଣରୁ ଭୁଲ ଅଛି। ଏହି କୋଶ୍ଚିନ୍ 12,200 ଲେଖିଲେ 13,212 ହେଉଛି। ହେଲା, ବୁଝିପାରିଲ ତ? ଏହି କୋଶ୍ଚିନ୍ କୌଣସି ନା କୌଣସି ଜାଗାରେ ଭୁଲ ଅଛି। ଦେଖନ୍ତୁ, 12,200, ଏହି ପାଖରେ କୋଶ୍ଚିନ୍ ଭୁଲ, ଏହି ପାଖରେ କୋଶ୍ଚିନ୍ ଭୁଲ ଅଛି। ହେଲା। ତ ଏହି 13,212 ହିଁ ଏହା ରାଇଟ୍ ହେବ। 12,212, ଦେଖନ୍ତୁ, 12,212, 1200, ଆମେ 12,200 ଆମେ ଗଣିତରେ ଲେଖିପାରିବା ନାହିଁ। କହିପାରିବା 1200, 1300, କିନ୍ତୁ ଲେଖିପାରିବା ନାହିଁ। ଲେଖିଲେ ଭୁଲ ହେବ ଗଣିତ ଶାସ୍ତ୍ରରେ। ହେଲା। ତେଣୁ ତମେ ଏହି କମ୍ପିଟେଟିଭ ଏକ୍ଜାମରେ ବା କୌଣସି ଏକ୍ଜାମରେ ଯଦି ଏହି ପ୍ରକାର କୋଶ୍ଚିନ୍ ଆସେ, ମନେକର 13,313, 14,414, ଏମିତି ଯଦି କୋଶ୍ଚିନ୍ ଆସେ, ତାହେଲେ ତମେ କୋଶ୍ଚିନ୍କୁ ଭଲ ଭାବରେ ପଢ଼ି ବୁଝି ସଲ୍ୟୁସନ୍ କରିବା ଆରମ୍ଭ କରିବ। ହେଲା। ତ ଆମେ ଏଥିରୁ ଜାଣିଲୁ ଯେ ଆମେ ଶତକ ଜାଗାରେ ଗୁଡ଼େ ସଂଖ୍ୟା ଲେଖିପାରିବା, ଯେମିତି 100, 200, 300, 400, 500, 600, 700, 800, 900 ପର୍ଯ୍ୟନ୍ତ ଲେଖିବା। 1000 ଲେଖିପାରିବା ନାହିଁ। ହେଲା, 1000 ଲେଖିପାରିବା ନାହିଁ। ହେଲା। ତ ପିଲାମାନେ, ବୁଝିପାରିଥିବ, ଏ ଭିଡ଼ିଓରୁ କିଛି ତୁମକୁ ଶିକ୍ଷା ମିଳିଥିବା। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।